ମେ 1ରୁ ଟିକା ନେବା ପାଇଁ ଯୋଗ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ହିତାଧିକାରୀ ଶନିବାରଠାରୁ କୋୱିନ୍ ପ୍ଲାଟଫର୍ମରେ ନାମ ପଞ୍ଜୀକରଣ କରିପାରିବେ। ଟିକାକରଣ ନିମନ୍ତେ ପଞ୍ଜୀକରଣ ବ୍ୟବସ୍ଥା ଆସନ୍ତା 48 ଘଣ୍ଟା ମଧ୍ୟରେ କୋୱିନ୍ ପ୍ଲାଟଫର୍ମରେ ଖୋଲାଯିବ। କୋଭିଡ ସଂକ୍ରମଣ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱର ସବୁଠୁ ଅଧିକ ଦ୍ରୁତତର ଦେଶ ଭାବେ ପରିଗଣିତ ହେଉଥିବା ଭାରତର ଦୈନିକ ସଂକ୍ରମଣ ଆଜି ଯୁକ୍ତରାଷ୍ଟ୍ର ଆମେରିକାକୁ ମଧ୍ୟ ଟପିଯାଇଛି। ପୂର୍ବରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ପ୍ରକ୍ରିୟା ଚାଲୁ ରହୁଥିବା ବେଳେ ମେ 1ରୁ 18 ବର୍ଷ ପ୍ରାପ୍ତ ପିଲାମାନେ ମଧ୍ୟ ଟିକା ନେଇପାରିବା ନେଇ ଘୋଷଣା ହୋଇଛି।